3 ବର୍ଷ ତଳେ ମାକୁ ହତ୍ୟା କରି ଫେରାର ଥିବା ଯୁବକକୁ ଆଜି ସକାଳେ ବାପ ପୁଅ ମିଶି ପିଟି ପିଟି ମାରି ଦେଇଛନ୍ତି। ଏଭଳି ହତ୍ୟାକାଣ୍ଡ ଘଟିଛି ଜଳେଶ୍ୱର ଅଞ୍ଚଳରେ। ସୂଚନା ଅନୁସାରେ, ଆଜକୁ ପ୍ରାୟ 3 ବର୍ଷ ତଳେ ରାଇବଣିଆ ପଞ୍ଚାୟତ ରୂପାଦିଘି ଗ୍ରାମର ରଥ ମାରାଣ୍ଡିଙ୍କ ପୁଅ ସୁଶାନ୍ତ ନିଜ ମାକୁ ହତ୍ୟା କରି ଫେରାର ହୋଇଥିଲା। ତେବେ ମାକୁ ହତ୍ୟା କରି ଫେରାର ଥିବା ସୁଶାନ୍ତ ମଝିରେ ମଝିରେ ଗାଁକୁ ଆସି ନିଜ ବାପା ଓ ଭାଇକୁ ଧମକ ଚମକ ଦେବା ସହ ସମ୍ପତ୍ତିକୁ ଭାଗ କରିବା ପାଇଁ କହୁଥିଲା। ବଡ଼ ପୁଅର ଏପରି ବ୍ୟବହାରରେ ଅତିଷ୍ଠ ହୋଇ ବାପା ଓ ସାନ ଭାଇ ହାତୀଗଡ଼ରେ ଭଡ଼ା ନେଇ ରହୁଥିଲେ।
ଆଜି ଘଟଣା ହେଇଛି, କାଲି ହାଟରେ, ଲଟାବାଡ଼ ହାଟରେ ଦେଖା ହେଇଥିଲା ବାପ ପୁଅର। ଏମାନେ ଯୋଉଠି ଦେଖା ହେବେ ସେଠି ତ ମାରପିଟ ଲାଗୁଥାଏ। ତ ଏମାନେ ତା ସାନ ପୁଅ ତା ବାପ ତଳା ପକେଇଛନ୍ତି ବିଲରେ, ଦେଖିବା ପାଇଁ ଆସିଥିବା ଲୋକ କାଲି ଯାଏ ଘଟଣା ଘଟିଥିଲା ମାରପିଟ। ସେଇଟା ବୋଧେ ତାକୁ କହିବା ପାଇଁ ଥର ରାସ୍ତାଘାଟରେ ଆମକୁ ଧମକ ଦଉଛି ସବୁବେଳେ, ମାରିଦେବି, ଏଇଟା କରିବି, ସେଟା କରିବି। ସେଇ ଇଏରେ ବୋଧେ ତାକୁ ଇଏ ତା ବଡ଼ ପୁଅ ପିଟିବା ପାଇଁ ଆଗରେ ଗଲା ନା ତାର ଏମାନେ ଆଗରୁ ପିଟିଲେ, ସେଇଟା ତ ଆମେ କିଛି କହିପାରିବାନି। ଯାଉ ରାଗରେ ବାରମ୍ବାର ଏ ଘଟଣା ଘଟିବାରୁ ସେମାନେ ବି କହିଲେ ଇଏ ମରିଲେ ପରେ ଆମେ ଶାନ୍ତି ରହିବା କହିକି ଏଇ ଘଟଣାଟା କରିଦେଇଛନ୍ତି। ଆଉ
ଘଟଣା ତ 3 ବର୍ଷ ଆଗରୁ ବି ଗୋଟେ ଘଟିଥିଲା ଆଜ୍ଞା। ତାଙ୍କ ଘରେ ବଡ଼ ପୁଅ ସୁଶାନ୍ତ ତା ମାଆକୁ ମାରି ଦେଇଥିଲା ନିଶାସକ୍ତ ଅବସ୍ଥାରେ।
ଆଜି କ'ଣ ହେଇଛି?
ଆଜି ତାପରେ କାଲି ଯେତେବେଳେ କାଲି ବି ଝଗଡ଼ା ହେଇଥିଲା ହାଟରେ ଯାହୁ, ଆଉ ଏମାନେ ତ ଘରେ ବି ରହୁଥିଲେନି ତାଙ୍କ ଭୟରେ, ଯେହେତୁ ଇଏ ଫେରାରେ ଥିଲା, ପୋଲିସ ମାନେ ବି ତାକୁ ପାଉଥିଲେନି। ଆଉ କାଲି ଆସିକି ଯେତେବେଳେ ଝଗଡ଼ା ହେଉଥିଲା କ'ଣ ପାଇଁ ତାଙ୍କ ଜମି ଜାଗା ନେଇକି, ସେଇଠୁ ଆଜି ସକାଳ 7:30 ସମୟରେ ତ ତାକୁ ମାରି ଦେଇଛନ୍ତି। ବେଶୀ କ'ଣ କହିବେ।
ଗତ 14 ତାରିଖରୁ ସୁଶାନ୍ତ ଗାଁକୁ ଆସି ବାପା ଓ ଭାଇକୁ ପୁଣି ଧମକ ଦେଉଥିଲା। ଏପରିକି ଗତକାଲି ନଟାବାଡ଼ ହାଟକୁ ରଥ ଯାଇଥିବା ବେଳେ ସୁଶାନ୍ତ ସେଠାରେ ତାକୁ ଗାଳିଗୁଲଜ ସହ ଧମକ ଚମକ ଦେଇ ଟଣା ଓଟରା କରିଥିଲା। ଆଜି ଏନେଇ ବାପା ଓ ତାଙ୍କ ସାନ ପୁଅ ରୂପାଦିଘି ଗାଁକୁ ଯିବା ସମୟରେ ସୁଶାନ୍ତଙ୍କୁ ପଚାରିବାରୁ ସୁଶାନ୍ତ ରାଗି ଯାଇଥିଲା।
ଆଜ୍ଞା, ଏଇଟା ତ ତାଙ୍କ ତ ବାରମ୍ବାର ଏରକମ ହେଉଥିଲା 3 ବର୍ଷ ଧରି ତାଙ୍କ। ତାପରେ ଆଜି ତାଙ୍କର ବେପାର କିସ ହେଇଗଲା। କାଲି ହାଟ ବାଟରେ ତାଙ୍କର କିସ ଟିକେ ଗଣ୍ଡଗୋଳ ହେଇଥିଲା। ସେ ତାର ଭାଇକୁ ବି ସେ ତାର ହାତରେ ତାକୁ ପିଟି ଦେଇଛନ୍ତି କିସ, ସେ ତ ବ୍ୟାଣ୍ଡେଜ ହେଇକି ଆସିଲା ଏଠୁ। ତାର ବାପାଙ୍କର ଗୋଡ଼ରେ ବି ସେ ତାକୁ ପିଟି ଦେଇଛି। ତାପରେ ତାର ସୁଶାନ୍ତ।
କିଏ ପିଟିଛି?
ତାପରେ ଆଜି ତ ଘଟଣା ତ ଏରକମ ହେଇଗଲା ତାଙ୍କର ତ।
ଏହି ସମୟରେ ବାପା ଓ ପୁଅ ହିତାହିତ ଜ୍ଞାନ ଭୁଲି ସୁଶାନ୍ତଙ୍କୁ ଠେଙ୍ଗା ସାହାଯ୍ୟରେ ପିଟି ପିଟି ମାରି ଦେଇଥିଲେ। ପୁଲିସ ଅଭିଯୁକ୍ତ ବାପ ପୁଅକୁ ଅଟକ ରଖି ଜେରା କରୁଛି। ରାଇବଣିଆ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଜଳେଶ୍ୱରରୁ ବିନୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।